କି ଭାରତ ମାତା କି, ଭାରତ ମାତା କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ଆଜି ଏକ ଅଭିନବ ଘଟଣାରେ ଆମେ ଆଜି ଥାନାକୁ ଆସିବାକୁ ପଡ଼ିଛି। ଘଟଣା ହେଉଛି ଟାଙ୍ଗୀ ଇତିହାସରେ ଏକ ଐତିହାସିକ ଘଟଣା ଯେ ଏତେ ବଡ଼ ତିରଙ୍ଗାର ଶୋଭାଯାତ୍ରା ଆଜି ପର୍ଯ୍ୟନ୍ତ ଟାଙ୍ଗୀ ଅଞ୍ଚଳରେ ଅନୁଷ୍ଠିତ ହେଇନଥିଲା। ଏହାକୁ କିଛି ଲୋକଙ୍କୁ, ରାଷ୍ଟ୍ର ବିରୋଧୀ ତତ୍ତ୍ୱଙ୍କୁ ଅସହିଷ୍ଣୁ ଲାଗିଥିଲା। ତେଣୁ ସେମାନେ କିପରି ଭାବରେ ସେଠି ପତାକା ପଡ଼ିଲା ଆମେ ତା ଜାଣିନାହୁଁ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୌଣସି ଗୋଟିଏ ଜିନିଷ ଯେଉଁଠି ଆମର କୌଣସି ଶୋଭାଯାତ୍ରା ଆରମ୍ଭ ହୁଏ, ଶୋଭାଯାତ୍ରା ଆରମ୍ଭରେ କୌଣସି ଫ୍ଲିପକାର୍ଟ, କୌଣସି ପତାକା ପଡ଼େ ନାହିଁ। ଶୋଭାଯାତ୍ରା ସରିଲା ପରେ ହିଁ ପଡ଼େ। ସେଠି ଲୋକ ଘରୁ ଗଲାବେଳେ କିଏ କ'ଣ ଫୋପାଡ଼ି ଫୋପାଡ଼ି ଦେଇକି ଆସିଥାନ୍ତି। କିନ୍ତୁ ଶୋଭାଯାତ୍ରା ଆରମ୍ଭ ସମୟରେ ଆମେ ଶୋଭାଯାତ୍ରା କରୁଥିବା ସ୍ଥାନଠାରୁ ଅନତି ଦୂରରେ ଅପର ପାର୍ଶ୍ୱରେ କିଛି ପତାକା ପଡ଼ିଥିବାର ଯେଉଁଟାକି ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଲା। ଆଉ ଏହାକୁ ଆଳ କରି ଆମର ଶୋଭାଯାତ୍ରା ତଥା ଆମର ଶୋଭାଯାତ୍ରା ଆୟୋଜକ ବା ଆମର ପୃଷ୍ଠପୋଷକ ଯେ ଥିଲେ ପେଟ୍ରାହାଡ଼ନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିଦେବ ବେହେରାଙ୍କୁ ଆକ୍ଷେପ କରିକିରି, ଯେଉଁ ନିନ୍ଦିତ କରିକିରି ଗଣମାଧ୍ୟମରେ ପ୍ରସାର କରାଗଲା। ଆମେ ଚାହୁଁଛୁ ଯେ ଯେଉଁ ଲୋକ ଏଇ କାମ ଘଟାଇଛନ୍ତି, ଜାଣତରେ ବା ଅଜାଣତରେ ହଉ, ଯିଏ ଜାତୀୟ ପତାକାକୁ ଅସମ୍ମାନିତ କରିଛନ୍ତି, ତାଙ୍କୁ ଆଇନ ଅନୁସାରେ ତଦନ୍ତ କରାଯାଇ ଦଣ୍ଡ ବା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।